Good morning everybody.
Good morning, sir.
ଆଉ କେମିତି ଅଛ?
ଭଲ ଅଛି।
ମୁଁ ଜ୍ୟୋତି, ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଖୁସି ଲାଗୁଛି ଯେ ଆପଣମାନେ ଏଠି ବସିଛନ୍ତି କିଛି ପାଠ ଶିଖିବା ପାଇଁ। ଯାହା ହଉ, ଏଇ ପାଠ ବିଶେଷ କରି ଏଇ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ୁଛେ, ଯେଉଁମାନେ କମ୍ପିଟେଟିଭ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛେ, ଯେଉଁମାନେ CTET ପାଇଁ କିମ୍ବା CT ପାଇଁ କିମ୍ବା OTET entrance ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସମସ୍ତଙ୍କ ପାଇଁ ଯେଉଁଠି ଜିଓମେଟ୍ରି ଆଭେଲେବୁଲ୍ ଅଛି, ଯେଉଁଠି ଜିଓମେଟ୍ରି ଅଛି ସେଇଠି ତୁମେମାନେ ଅଛ। ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରୁ ଆମେ ଜ୍ୟାମିତିର ଜିରୋ ଲେଭେଲରୁ ହାଇ ଲେଭେଲ ପର୍ଯ୍ୟନ୍ତ ଆମେ ସବୁକିଛି ଜାଣିବା। ଜିଓମେଟ୍ରି ଆମେ ଭାଗ କରିଦେବା, ଗୋଟେ ହେଲା ବେସିକ୍, ଆଉ ଗୋଟେ ହେଲା ଇଣ୍ଟରମିଡ଼ିଏଟ୍, ଆଉ ଗୋଟେ ହେଲା ଆଡ଼ଭାନ୍ସ। ବେସିକ୍ ଲେଭେଲରେ ତା ମାନେ ଯେତେବେଳେ ଆମେ ଜ୍ୟାମିତିକି ଯେତେବେଳେ ପଶୁଛେ, ଅର୍ଥାତ୍ ଜ୍ୟାମିତି ବାବଦରେ ଯେତେବେଳେ ଆମେ ଅବଗତ ହେଉଛେ, ସେ ବାବଦରେ ଆମେ କ'ଣ ଜାଣିବା। ତାପରେ ଧୀରେ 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 କ'ଣ କରିବା, ଟିକେ ହାର୍ଡ଼କୁ ଯିବା, ଆଉ ଟିକେ ଧୀରେ ଧୀରେ ହାର୍ଡ଼କୁ ଯିବା। ତା ମାନେ ଆମେ ଜ୍ୟାମିତି ବାବଦରେ ଆଜି କ'ଣ କରିବା, ଆମେ ଟିକେ ପରିଚିତ ହେବା। ବିଶେଷ କରି ଫାଷ୍ଟ ଆମେ ଜାଣିବା ବେସିକ୍ ଜିଓମେଟ୍ରି। ତାପରେ ଇଏ କିଛି କ୍ଲାସ୍ ହେଲା ପରେ ଯେତେବେଳେ ଆମେ ବେସିକ୍ ଜିଓମେଟ୍ରି ଯେତେବେଳେ ଫଣ୍ଡା କ୍ଲିଅର ହେଇଯାଉଛି, ତାପରେ ଆମେ କ'ଣ ଜାଣିବା ଇଣ୍ଟରମିଡ଼ିଏଟ୍, ତାପରେ ଆମେ ଜାଣିବା ଆଡ଼ଭାନ୍ସ। ବୁଝି ହେଉଛି କି ନାହିଁ? ବେସିକ୍ ଜିଓମେଟ୍ରି ଆମେ କ'ଣ କରିବା, ଆମେ ପଏଣ୍ଟ କତରୁ ଆରମ୍ଭ କରିବା। କୋଉଠୁ ଆରମ୍ଭ କରିବା?
ପଏଣ୍ଟ।
ପଏଣ୍ଟ କତରୁ। ଆଜି ଆମେ ଡିସ୍କସନ୍ କରିବା କ'ଣ, ଗୋଟେ ହେଲା ପଏଣ୍ଟ, ଆଉ ଗୋଟେ ହେଉଛି ଲାଇନ୍ସ, ଆଉ ଗୋଟେ ହେଉଛି ଏଙ୍ଗଲ। ପିଲେ ଟିକେ ନୋଟ୍ ଧରିକି ପେନ୍ ଧରିକି ବସିବ, ବୁଝିଲା? ମୁଁ ଯାହା କହୁଛି ଟିକେ ଟିକେ ନୋଟ୍ କରିବ, ହେଲା? ନୋଟ୍ କଲେ କ'ଣ ହବ, ତା ମାନେ ତମେ ଭିଡ଼ିଓ ଦେଖୁଛ, ଦେଖୁଛ ନା ନାହିଁ?
ଆଜ୍ଞା।
ତାପରେ ଶୁଣୁଛ, ଭିଜୁଆଲାଇଜ ହେଉଛି, ଲିସନିଂ ହେଉଛି। ଟିକେ ଖାତା ଖୋଲିକି ଯଦି ଆମେ ଟିକେ ନୋଟ୍ କରୁଛେ, ତ ଇଏ ସବୁ ମିଶିଗଲା ପରେ ଆମର ଟିକେ କନସେପ୍ଟ କ'ଣ ହେଇଯାଏ, କ୍ଲିୟର ହେଇଯାଏ, ଯାହାଦ୍ୱାରା କି ଆମକୁ ବୁଝିବା ପାଇଁ ସହଜ ହୁଏ।
କ୍ଲିୟର ହେଇଯାଏ।
ବୁଝିବା ପାଇଁ କ'ଣ ହେଇଯାଏ, ସହଜ ହେଇଯାଏ।
ସହଜ।
ତ ଫାଷ୍ଟ ଆମେ କ'ଣ ପଢ଼ିବା, ପଏଣ୍ଟ ପଢ଼ିବା। ପିଲେ ପଏଣ୍ଟ କ'ଣ ଜାଣିଛ ନା ନାହିଁ? ପଏଣ୍ଟ ଜାଣିଛ ନା ନାହିଁ? ପଏଣ୍ଟ କିଏ କହିଲେ ମୋତେ ପଏଣ୍ଟ କ'ଣ? ପଏଣ୍ଟ କାହାକୁ କହନ୍ତି ଜାଣିଛ କି ନାହିଁ? ଜାଣିଛ ପଏଣ୍ଟ? କହୁନ କିଏ ଜାଣିଛ ଯଦି?
ନା।
ଜାଣିନ, ଠିକ ଅଛି, କିଛି ନାହିଁ। ଆମେ ପଢ଼େଇବା ପଏଣ୍ଟ, ଆମେ ପଢ଼େଇବା କ'ଣ ପଢ଼େଇବା? ପଏଣ୍ଟ ପଢ଼େଇବା। କ'ଣ ପଢ଼େଇବା?
ପଏଣ୍ଟ।
ପଏଣ୍ଟ ଆମେ ଆଲୋଚନା କରିବା। ପଏଣ୍ଟର ଓଡ଼ିଆ ଅର୍ଥ କ'ଣ କିରେ? ବିନ୍ଦୁ। ଗୁଡ୍। ଓଡ଼ିଆ ଅର୍ଥ କ'ଣ ମୁଁ ଲେଖିଦଉଛି, ଟିକେ ଟିକେ ନୋଟ୍ କରିବ, ବୁଝି ହଉଛି ନା ନାହିଁ? ଟିକେ ଟିକେ ନୋଟ୍ କରିବ। ମୋର ଟିକେ ହ୍ୟାଣ୍ଡ ରାଇଟିଂରେ ଭଲ ନୁହେଁ, ହେଲା? ବୁଝି ହଉଛି ନା ନାହିଁ? ତମେ ପାଠ ବୁଝିବ, ବୁଝିଲା? ହଁ, ପାଠ ବୁଝିବା ପାଇଁ ଚେଷ୍ଟା କରିବ। ଯୋଉଠି କିଛି ପ୍ରୋବ୍ଲେମ ହଉଛି ମତେ ଆଉ ଥରେ ପଚାରିବ। ଆଚ୍ଛା, ବିନ୍ଦୁ, ଆମେ ବିନ୍ଦୁ ବିଶେଷ କରି ଏଇଟା କ'ଣ କୁହନ୍ତି କି ବିନ୍ଦୁ? ଏଇଟା କ'ଣ ଗୋଟେ? ଏଇଟା ଗୋଟେ ବିନ୍ଦୁ। ମୁଁ ଯଦି ଏଇଠି ଗୋଟେ କରିଦେଲି, ଏଇଟା କ'ଣ ଗୋଟେ?
ବିନ୍ଦୁ।
ଇଏ ତ ଗୋଟେ ବିନ୍ଦୁ ନା? ଇଏ ଗୋଟେ କ'ଣ ବିନ୍ଦୁ।
ବିନ୍ଦୁ।
ଆଚ୍ଛା, ଆକ୍ଚୁଆଲି ବିନ୍ଦୁର ଡେଫିନେସନ କ'ଣ? ଯେତେବେଳେ ମୁଁ କହିଲି ଯେ ମତେ ଏ ପଏଣ୍ଟକୁ ଯିବାର ଅଛି, ଏଇଟା ମନେକର ଗୋଟେ ପଏଣ୍ଟ ନାଁ ଦେଲି ଏ ପଏଣ୍ଟ। ମୁଁ କହିଲି କ'ଣ ମତେ ଯିବାର ଅଛି, ମତେ ବି ପଏଣ୍ଟରୁ, ମନେକର ଏଇ ପଏଣ୍ଟରୁ ମତେ ଏଇ ପଏଣ୍ଟକୁ ଯିବାର ଅଛି। ତାମାନେ ଏଠି ଅର୍ଥ କ'ଣ ଏଠି ବୁଝେଇଲେ? ପଏଣ୍ଟ ଅର୍ଥ ଲୋକେସନ। କ'ଣ? ଲୋକେସନକୁ କୁହାହେଲା। କ'ଣ ହେଲା ପଏଣ୍ଟର ଅର୍ଥ?
ଲୋକେସନ।
ଲୋକେସନ। ଲୋକେସନ ଅର୍ଥ କ'ଣ? ଅବସ୍ଥିତି। ଆମେ ଯେତେବେଳେ କୌଣସି ସ୍ଥାନକୁ ଯେତେବେଳେ ଆମେ ଆଇଡେଣ୍ଟିଫାଏ କରନ୍ତି, ଯେତେବେଳେ ବୁଝାନ୍ତି ଯେ ସେଇ ପଏଣ୍ଟରେ ସେ ଜାଗାଟା ଅଛି ବା ସେ ବସ୍ତୁଟା ଅଛି, ସେ ପଏଣ୍ଟକୁ ଯେତେବେଳେ ଆମେ ଡେଫିନେଟ୍ କରନ୍ତି, ଯଦି ନିର୍ଦ୍ଦିଷ୍ଟ କରନ୍ତି, ତା ମାନେ ମୁଁ ଯେତେବେଳେ କରୁଛି ଏଇଟା ମନେକର ଜେଡ୍ ପଏଣ୍ଟ, ଏଇଟା କି point?
Z.
Z point. This is the point. That means ଏଇଟା ଲୋକେସନ। ଏଇଟା କ'ଣ ଗୋଟେ?
ଲୋକେସନ।
ଲୋକେସନ। ତା ମାନେ ଏଇଟା ଗୋଟେ ଅବସ୍ଥିତି। କ'ଣ ବୁଝି ହଉଛି ନା ନାହିଁ? କ'ଣ ଏଇଟା?
ଅବସ୍ଥିତି।
ଅବସ୍ଥିତି। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା। ଆଜ୍ଞା।
ଏଇଟା ହଉଛି ଅବସ୍ଥିତି। ଆଚ୍ଛା, ତା ମାନେ ଜାଣିଲେ ଯେ ପଏଣ୍ଟ ଗୋଟେ ଅଛି ଲୋକେସନ ବା ଅବସ୍ଥିତି ବୁଝାଯାଉଛି। ଯଦି ପଏଣ୍ଟ ଯଦି ଆମେ ଡେଫିନେସନ କରିବା, ଆଉ ଟିକେ ଯଦି ଆଗକୁ ଯିବା, କ'ଣ କରିବା? ପଏଣ୍ଟ ଏମିତି ଗୋଟେ ଯଦି ୟାର ଡେଫିନେସନ କରିବା, ନୋ ଲେନ୍ଥ, ନୋ ଲେନ୍ଥ ଅର୍ଥାତ୍ କ'ଣ? LENGTH, length. ତା ମାନେ ଏ ପଏଣ୍ଟର ନୋ ଲେନ୍ଥ ମାନେ ଲମ୍ବା ନାହିଁ। ଆମେ ଏଇଟା ମୁଁ ଗୋଟେ ଚକ୍ ଧରିବାର ଲେନ୍ଥ ଅଛି ନା ନାହିଁ?
ଆଜ୍ଞା।
ଅଛି।
ଏଇଟା କ'ଣ କି? ଏଇଟା କ'ଣ କି? ଲେନ୍ଥ ନୁହେଁ କି?
ଆଜ୍ଞା।
ତାହେଲେ ପଏଣ୍ଟର ଲେନ୍ଥ
ନାହିଁ।
ଶୁଭୁଛି ନା ସମସ୍ତଙ୍କୁ?
ଆଜ୍ଞା।
ପଏଣ୍ଟର କ'ଣ ନାହିଁ? ପଏଣ୍ଟର ଲେନ୍ଥ ନାହିଁ।
ଲେନ୍ଥ ନାହିଁ।
No width, WIDTH, ତା ମାନେ ଏଟା ଲମ୍ବ ବା ଲମ୍ବା ଲମ୍ବ, ଏଇଟା ହେଲା ଓସାର। କ'ଣ ବା ଓସାର ବା କହିଥାନ୍ତି ପ୍ରସ୍ଥ। ଆୟତ କ୍ଷେତ୍ରରେ ଯେମିତି କାଟ ଯୋଉଟା ଲମ୍ବ ପ୍ରସ୍ଥ ଜାଣିଛ ନା ନାହିଁ? ତା ମାନେ ମୁଁ ଯଦି ପଏଣ୍ଟ ନେଲି, ଏଥିରେ ଲମ୍ବ ଅଛି କି? ଲେନ୍ଥ ଅଛି କି? No length, good. No width, ଓସାର ନାହିଁ। ଏଇଟା ହଉଛି କ'ଣ? ପଏଣ୍ଟ। ଏଇଟା କ'ଣ?
ପଏଣ୍ଟ।
ପଏଣ୍ଟ କିଏ ବୁଝିପାରିଲାନି?
ବୁଝିଲା।
ପଏଣ୍ଟ ଗୋଟେ ବୁଝାଉଛି, ଲୋକେସନକୁ ବୁଝେଇବ। ଆମେ ଯେତେବେଳେ କହୁଛେ ନା ପଏଣ୍ଟର ଲେନ୍ଥ ଅଛି ନା ୱିଡ୍ଥ ଅଛି, କିଛି ଅଛି କି?
ନା ସାର୍।
କିଛି ନାହିଁ। ଅଛି?
ନା।
ଆଗକୁ ଯିବା।
ଆଜ୍ଞା।
Very good. ତାହେଲେ ଲିଭଉଛି।
ଆଜ୍ଞା।
ଓକେ, ଆମେ ବର୍ତ୍ତମାନ ଦେଖିବା ପଏଣ୍ଟ। ଯଦି ଆମେ ଦେଖିଲେ, ଜାଣିଲେ, ପଏଣ୍ଟର ଡେଫିନେସନ ଜାଣିଲେ, ତାର ଲେନ୍ଥ ନାହିଁ, ୱିଡ୍ଥ ନାହିଁ, ପଏଣ୍ଟର କ୍ଲାସିଫିକେସନ ଦେଖିବା। କ'ଣ ଦେଖିବା? କ୍ଲାସିଫିକେସନ। କ୍ଲାସିଫିକେସନ ଆମେ ଗୋଟେ ଗୋଟେ ପଢିବା। ଇଏ ତିନି ପ୍ରକାର ଯାହା ଦେଖାଯାଇଛି, ପଏଣ୍ଟକୁ ନେଇକି ତିନି ପ୍ରକାର ପ୍ରପର୍ଟି ଅଛି। କ'ଣ ଗୋଟେ ପ୍ରପର୍ଟି? ଗୋଟେ କହିଥାନ୍ତି କନକରେଣ୍ଟ। କ'ଣ କହିଥାନ୍ତି? ଦେଖା ହଉଛି ନା? ଠିକ ଅଛି। ଗୋଟେ କନକରେଣ୍ଟ ଲାଇନ କହିଥାନ୍ତି। କ'ଣ କହିଥାନ୍ତି? କନକରେଣ୍ଟ ଲାଇନ। ଆଉ ଗୋଟେ କହିଥାନ୍ତି କୋଲିନିୟର। କ'ଣ କହିଥାନ୍ତି? କୋ। ୟାର ଓଡ଼ିଆ ମୁଁ କହିବି, ବ୍ୟସ୍ତ ହଉନି। କୋ ଲିନିୟର। ଆଉ ଗୋଟେ କହିଥାନ୍ତି କୋ ପ୍ଲାନର। କ'ଣ କହିଥାନ୍ତି? Co planar, PLANNER, planar। ଏ ତିନିଟା ୱାର୍ଡ ଲେଖିଦିଅ ଟିକେ। ଗୋଟେ କନକରେଣ୍ଟ ଲାଇନ, ଗୋଟେ କୋଲିନିୟର, ଆଉ ଗୋଟେ କୋ ପ୍ଲାନର। ବୁଝିଲା ନା ନାଇଁ? ଦେଖ, ମୁଁ ଡାକି ଦଉଛି, ଦେଖ। କନକରେଣ୍ଟ ଲାଇନ ଗୋଟେ ହେଲା କୋଲିନିୟର, ଆଉ ଗୋଟେ ହେଲା କୋ ପ୍ଲାନର। କନକରେଣ୍ଟ ହେଲା ସ୍ପେଲିଂ ହଉଛି CON con, current CURRENT, concurrent line LINE। ଆଉ ଗୋଟେ କ'ଣ? Collinear, CO co LINEAR, collinear। ଆଉ ଗୋଟେ ହେଲା coplanar, COPLANNER, coplanar। ହେଲା, ବୁଝିହେଲା? ଆମେ ଫାଷ୍ଟ ଡିସ୍କସନ କରିବା କନକରେଣ୍ଟ ଲାଇନ। କ'ଣ ଡିସ୍କସନ କରିବା? Concurrent line, CURRENTLINE, concurrent line କ'ଣ? ଯୋଉଟା କହନ୍ତି ସଙ୍ଗମୀ ରେଖା। ଏଠି ଗୋଟେ ପଏଣ୍ଟ କଲି। ଆମେ ପଏଣ୍ଟ ବାଲା ପଢୁଛେ କି ନାଇଁ ପିଲେ? ପଏଣ୍ଟ ପଢୁଛେ। ଯଦି ଗୋଟେ ପଏଣ୍ଟ କଲି, ପଏଣ୍ଟ ମଧ୍ୟ ଦେଇକି, ତା ମାନେ ଏଇ ମଧ୍ୟ ଦେଇକି, ଏଇ ପଏଣ୍ଟ ମଧ୍ୟ ଦେଇକି ଅସଂଖ୍ୟ ରେଖା ଯିବରେ ପିଲେ। ୟାର ସେମିତି ଲିମିଟେଡ ନାହିଁ ରେ ପିଲେ, ଯେତେ ରେଖା କାଟି ପାରିବି। Clear? This is called concurrent line. Image ଦେଖାଉଛି ନା ନାହିଁ? ଦେଖାଉଛି। ଏଇଟା ହେଲା କ'ଣ? କନକରେଣ୍ଟ ଲାଇନ। କନକରେଣ୍ଟର ଲାଇନ ଅର୍ଥ କ'ଣ କୁହନ୍ତି? ସଙ୍ଗମୀ ରେଖା ବା ମିଳିତ ରେଖା ଆମେ ଯୋଉଟା କହୁଛେ। ଏଇ ବିନ୍ଦୁ ମଧ୍ୟ ଦେଇକି ଯେତେବେଳେ ଅସଂଖ୍ୟ ରେଖା ଯାଉଛେ, ସେଇ ରେଖାକୁ ଆମେ କହିବା କ'ଣ? କନକରେଣ୍ଟ ଲାଇନ। CCL ଲେଖିଦେଲି, କନକରେଣ୍ଟ ଲାଇନ। ଏଠି ଜାଗା ଧରିବନି ତ, ମୁଁ ସେଥିପାଇଁ ସର୍ଟକଟ୍ ଲେଖିଲି CCL, concurrent line. ବୁଝିହେଲା ନା ନାହିଁ? ବୁଝିହଉଛି ନା ନାହିଁ? ଗୋଟେ ବିନ୍ଦୁ ମଧ୍ୟ ଦେଇ ଲେଖିଦବ, ଭିଡ଼ିଓ ପୋଷ୍ଟ କରିକି ଲେଖିପାରିବ। ବୁଝିହଉଛି ନା ନାହିଁ? କନକରେଣ୍ଟ ଲାଇନ ତା ମାନେ ଗୋଟେ ବିନ୍ଦୁ ମଧ୍ୟ ଦେଇକି ଅନେକ ରେଖା ଯେତେବେଳେ ଯାଉଛନ୍ତି, ତାକୁ ଆମେ କ'ଣ କହିବା? କନକରେଣ୍ଟ ଲାଇନ ବା ସଙ୍ଗମୀ ରେଖା। ଇଏ ଗୋଟେ ପଏଣ୍ଟର ଗୋଟେ ପ୍ରପର୍ଟି। ମନେ ରହିଲା? ମନେ ରହିଲା। ଆଗକୁ ଯିବା। ତାକୁ କହିଥାନ୍ତି ସଙ୍ଗମୀ ରେଖା। ସଙ୍ଗମୀ ରେଖା ହେଲା। ତାପରେ ଆଉ ଗୋଟେ ପଢିବା, ସେକେଣ୍ଡଟା ପଢିବା। ପିଲେ, ବୁଝି ହଉଛି? ଯଦି ବୁଝି ହଉନି, ଆଉ ଥରେ ଭିଡ଼ିଓକୁ ଦେଖିବ, ଆରାମସେ ବୁଝିବ। ଯଦି ବୁଝି ହଉନି ତ ମତେ କମେଣ୍ଟରେ କ'ଣ କରିବ ନା ରିପ୍ଲାଏ ଦବ ଯେ ସାର୍ ବୁଝି ହଉନି, ମୁଁ ଆଉ ଥରେ ବୁଝିବା ପାଇଁ କ'ଣ କରିବି, ଚେଷ୍ଟା କରିବି। ବୁଝିଲା? କିଛି ନାହିଁ, ବୁଝିହେଲେନି ଆଉ ଥରେ ବୁଝେଇବି, ସେଥିରେ କ'ଣ ଅଛି? କନକରେଣ୍ଟ ଗଲା। ସେକେଣ୍ଡ ପଢିବା କ'ଣ? କୋଲିନିୟର। କ'ଣ ପଢିବା? କୋଲିନିୟର। କୋଲିନିୟର କ'ଣ ଭଲସେ ବୁଝିବା ପାଇଁ ଚେଷ୍ଟା କର। କୋଲିନିୟର ହଉଛି ଯେତେବେଳେ, ଏଇଠି ଲକ୍ଷ୍ୟ କର ପିଲେ, ଯେତେବେଳେ ମୁଁ କ'ଣ କଲି, ପଏଣ୍ଟକୁ କ'ଣ କଲି, ସିଧା ରଖିଲି, ଗୋଟେ ପଏଣ୍ଟ, ଦିଟା ପଏଣ୍ଟ, ତିନିଟା ପଏଣ୍ଟ, ଚାରିଟା ପଏଣ୍ଟ ରଖିଲି, ଷ୍ଟ୍ରେଟ୍ ଲେଖିଲା ନାହିଁ। ଏଇ ବିନ୍ଦୁ ମାନଙ୍କର ସହଯୋଗରେ ଏଇ ସିଧା ସିଧା ତ ମୁଁ ଯୋଡ଼ିଦେଲି, ଗୋଟେ ଲାଇନ୍ ହେଇଗଲା ନା?
ତା ମାନେ କୋଲିନିୟର ହେଲା ଯେତେବେଳେ ମୁଁ ପଏଣ୍ଟ କ'ଣ କଲି, ପଏଣ୍ଟ ଅନେକ ପଏଣ୍ଟ ମୁଁ କ'ଣ କରିଥିଲି, ଷ୍ଟ୍ରେଟ୍ ରଖିଦେଲି ନା ନାହିଁ? ସେ ପଏଣ୍ଟକୁ ମିଶାଇ ଦେଲି, ସବୁ ଲାଇନ୍ ଟାଣିଦେଲି। ଟାଣିଦେଲା ପରେ ଗୋଟେ ଲାଇନ୍ ହେଲା ନା ନାହିଁ? କୋଲିନିୟର ଲାଇନ୍ ଲାଇନ୍ ମାନେ ଗୋଟେ ଲାଇନରେ ବା ଗୋଟେ ଲାଇନ୍ ଅସଂଖ୍ୟ ବିନ୍ଦୁର ସମାନ ନା ନାହିଁ? ତେଣୁ ଅନେକ ବିନ୍ଦୁକୁ ନେଇ ଗୋଟେ ଲାଇନ୍ ଗଠିତ ହେଇଛି। ତାହେଲେ ଇଏ ଗୋଟେ ବିନ୍ଦୁର ପ୍ରପର୍ଟି। ଏଇଟା କ'ଣ କହିଥାନ୍ତି? ଏକରେଖୀୟ ବିନ୍ଦୁ। ଏକରେଖୀୟ, ଓଡ଼ିଆରେ ଏକରେଖୀୟ ବିନ୍ଦୁ। ତା ମାନେ ଇଏ ଗୋଟେ ରେଖା ନା ନାହିଁ? ସବୁ ବିନ୍ଦୁ ଗୋଟେ ରେଖାରେ ରହିଗଲା ନା ନାହିଁ? ଷ୍ଟ୍ରେଟ୍ ପୁରା ରହିଗଲା, ଷ୍ଟ୍ରେଟ୍ ପୁରା ରହିଗଲା। ଏଇଟା କହିଥାନ୍ତି ଏକରେଖୀୟ ବିନ୍ଦୁ, ଯୋଉଟା କହିଥାନ୍ତି collinear point, collinear point ବୋଲି କହିଥାନ୍ତି। ଆମେ ପଢୁଛେ ବିନ୍ଦୁର ପ୍ରପର୍ଟି। ଯେହେତୁ ଜ୍ୟାମିତି ଆଜି ଆରମ୍ଭ କରୁଛେ ବେସିକ୍ ଜିଓମେଟ୍ରି, ଆମେ କହିଥିଲେ ଜିରୋରୁ ପଢେଇବା, ବେସିକ୍ରୁ ପଢେଇବା। ପଏଣ୍ଟରୁ ସୃଷ୍ଟି ହେଉଛି ନା ସବୁ କିଛି, ତ ପଏଣ୍ଟର ପ୍ରପର୍ଟି ଭାବେ ଜାଣିଛେ। ବୁଝି ହେଉଛି ନା ନାହିଁ? ହଁ, ଏକରେଖୀୟ ବିନ୍ଦୁ ହେଲା ନା ବୁଝିହେଲାନି? ଟିକେ ଟିକେ ଲେଖୁଛ ତ? ଠିକ ଅଛି, ଭେରି ଗୁଡ୍। ଆଉ ଗୋଟେ ପଢିବା। ଥାର୍ଡଟା କ'ଣ ଅଛି କିରେ? କୋପ୍ଲାନାର। କ'ଣ ଅଛି? କୋପ୍ଲାନାର ପଏଣ୍ଟ। ଥାର୍ଡ ଅଛି କୋପ୍ଲାନାର, ସମତଳୀୟ, ସମତଳୀୟ କୋପ୍ଲାନାର ପଏଣ୍ଟ, ସମତଳୀୟ ବିନ୍ଦୁ, କୋପ୍ଲାନାର ପଏଣ୍ଟ ବୋଲି କହିଥାନ୍ତି। ସମତଳୀୟ, ସମତଳୀୟ ବିନ୍ଦୁ, ସମତଳୀୟ ବିନ୍ଦୁ। ଏଇଟା ଲେଖିଦିଅ, ଓଡ଼ିଆଟା ଲେଖିଦିଅ, ମୁଁ ତାପରେ ପଢଉଛି। ସମତଳୀୟ ବିନ୍ଦୁ। କୋପ୍ଲାନାର କ'ଣ? ଆମେ ଯୋଉଠି ଛିଡ଼ା ହେଇଛେ ଗୋଟେ କ'ଣ ପ୍ଲେନ୍। ଯଦି ଏଇଟା ଯୋଉ ହ୍ୱାଇଟ୍ ବୋର୍ଡଟା ରହିଛି, ବ୍ଲାକ୍ ବୋର୍ଡଟା ରହିଛି, ଏଇଟା ଗୋଟେ ପ୍ଲେନ୍। ପ୍ଲେନ୍ ଅର୍ଥ କ'ଣ? ଗୋଟେ ସମତଳ, ଗୋଟେ ସ୍ପେସିଫିକ ଜାଗା। ମନେକର ମୁଁ କହିଲି ଏଇ ଗୋଟେ ସ୍ପେସିଫିକ ଜାଗା କହିଲି ନା ନାହିଁ? ଇଏ ଗୋଟେ ପ୍ଲେନ୍ ନେଲି। ପ୍ଲେନ୍ ନେଲା ପରେ, ଏଇ ପିଲେ, ପ୍ଲେନ୍ ନେଲା ପରେ, ପ୍ଲେନ୍ ନେଲା ପରେ ଯେତେବେଳେ ପ୍ଲେନ୍ରେ ଏଇ ବିନ୍ଦୁ ସବୁ ରଖିଲି, ଏଇ ପ୍ଲେନ୍ରେ ଅଛି ନା କୋଉ ପ୍ଲେନ୍ରେ ଅଛି? ତା ମାନେ କୋପ୍ଲାନାର ପଏଣ୍ଟ କହୁଛି ଯେ ସେମ୍ ପ୍ଲେନ୍ରେ, ଏଇ ପ୍ଲେନ୍ ଯେତେବେଳେ ବିନ୍ଦୁ ମାନେ ରହୁଛନ୍ତି, ଏଇ ବିନ୍ଦୁକୁ ଆମେ କହିବା କୋପ୍ଲାନାର ପଏଣ୍ଟ, କୋପ୍ଲାନାର ପଏଣ୍ଟ ବୋଲି କହିବା। ନା ବୁଝିହେଲାନି? କଥା ବୁଝିହେଲାନି? ଆଉ ଥରେ ବୁଝେଇଦେବି, ଏଥିରୁ କ'ଣ ଅଛି। ଏଇଟା ଭାବିଲେ ଗୋଟେ ପ୍ଲେନ୍, ଏଇଟା ସମତଳ, ସମତଳ ନା ନାହିଁ? ଏଥିରେ ଅନେକ ବିନ୍ଦୁ ରହିଲେ କି ନାହିଁ? ଏଇ ବିନ୍ଦୁଟା କହିଥାନ୍ତି C coplanar, CPP, coplanar point. ନା ବୁଝିହେଲାନି? ବୁଝିହେଲା ନା ନାହିଁ? ବୁଝିହେଲା। ହେଲା, ବୁଝିହେଉଛି ନା ନାହିଁ? ଇଏ ଥିଲା ପଏଣ୍ଟର ପ୍ରପର୍ଟି। ଇଏ କ'ଣ ଥିଲା? ପଏଣ୍ଟର ପ୍ରପର୍ଟି। ଆଗକୁ ଯିବା, ଠିକ ଅଛି। ତାପରେ ଆମେ ପଢିବା ଲାଇନ୍। ବୁଝିହେଉଛି ନା? ବୁଝିହେଉଛି ନା? ଲାଇନ୍ ପଢିବା। କ'ଣ ପଢିବା? ତମେ ଜାଣିଥିବ କିଛି ଲାଇନ୍ ବାବଦରେ। ଏଇଟା ଗୋଟେ କ'ଣ ଆକ୍ଚୁଆଲି ଲାଇନ୍ର ଡେଫିନେସନ କ'ଣ? ଫାଷ୍ଟ କଥା, ଯଦି ମୁଁ ଲାଇନ୍ କଥା ଆଲୋଚନା କରିବି, ଏ ଲାଇନ୍ ଅନେକ ବିନ୍ଦୁ ନେଇ ରହିଛି ନା ନାହିଁ? ଅନେକ ବିନ୍ଦୁ ମାନଙ୍କର ଇଏ ସମାହାର। ଇଏ ଅନେକ ବିନ୍ଦୁକୁ ନେଇକି ଲାଇନଟା ହେଇଛି। ତାହେଲେ ଲାଇନ୍ କହିଲେ କିଛି ବିନ୍ଦୁ ମାନଙ୍କର ସମାହାରକୁ ନେଇ ଗୋଟେ ଲାଇନ୍ ଗଠନ ହେଇଛି, ଯୋଉଟା ଗୋଟେ ଷ୍ଟ୍ରେଟ୍ ରହୁଛି। ଷ୍ଟ୍ରେଟ୍ ରହୁଛି କାହିଁକି? ଆଉ ଗୋଟେ କ'ଣ ବକ୍ର ରହିପାରିବନି କି? ବକ୍ର ରହିପାରିବ। ଇଏ କ'ଣ ଲାଇନ୍ ହବନି କି? ହଁ ରେ ପିଲେ, ଇଏ ବି ଗୋଟେ ଲାଇନ୍ ହବ। ଇଏ ଗୋଟେ କ'ଣ ହବ? ଇଏ ଗୋଟେ ଲାଇନ୍ ହବ। ଇଏ ଗୋଟେ, ଏ ଲାଇନଟା ମୁଁ ଷ୍ଟ୍ରେଟ୍ ଲାଇନ୍ କହିବିନି। ଏଇଟା କ'ଣ କହିମି? ଏଇଟା ଷ୍ଟ୍ରେଟ୍ ଲାଇନ୍ କହିବିନି, ସିଧା କହିମି କି? ଏଟା ବଙ୍କା ବକ୍ର ରେଖା କୁହନ୍ତି। ମନେ ଅଛି ନା ନାଇଁ? ତମେ ପଢିଥିବ ପାଠ। ବକ୍ର ରେଖା କ'ଣ ଏଇଟା? ବକ୍ର ରେଖା। ଏଇଟା କ'ଣ କୁହନ୍ତି? ଏଇଟା ବକ୍ର ରେଖା, ଏଇଟା ଷ୍ଟ୍ରେଟ୍ ଲାଇନ୍, ସିଧା ରେଖା ଯେଟା କହୁଛନ୍ତି ଆମେ। ଆଚ୍ଛା, ଯେତେବେଳେ ଲାଇନ୍ ଦେଖିଲେ ତାହେଲେ ଇଏ କିଛି ବିନ୍ଦୁମାନଙ୍କର ସମାହାର। ଲାଇନ୍କି ଆମେ କ'ଣ କରିବା? ଧୀରେ ଧୀରେ କ୍ଲାସିଫାଏ କରିବା, କରିବା କି ନାହିଁ? ତାକୁ କ୍ଲାସିଫାଏ କରିବା। କ୍ଲାସିଫାଏ କରିବା, ଆମେ ଟିକେ ଜାଣିବା। କ୍ଲାସିଫାଏ କରିବା, କ'ଣ କରିବା? କ୍ଲାସିଫାଏ କରିବା। ଏ ଲାଇନ୍କୁ ବିଶେଷ କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି? ଦୁଇ ଭାଗ। ଗୋଟେ ହେଲା straight line, STRAIGHT, straight line। ଆଉ ଗୋଟେ ହେଉଛି କର୍ଭ ଲାଇନ୍। ଆଉ ଗୋଟେ କ'ଣ? Curve, CURVED, Curved line. Straight line ଲେଖିଦେବ ତମେ, ସିଧା ରେଖା ବୋଲି କହିଦେବ। ଷ୍ଟ୍ରେଟ୍ ତ କ'ଣ, ସିଧା ତ କୁହନ୍ତି, ଆଉ କ'ଣ କୁହନ୍ତି? ସିଧା ରେଖା। ଆଉ କ'ଣ ୟାର ଓଡ଼ିଆରେ କୁହନ୍ତି? ଏକୁ କୁହନ୍ତି ବକ୍ରରେଖା। କ'ଣ କୁହନ୍ତି? କର୍ଭ ଲାଇନ୍ ହେଲା ବକ୍ରରେଖା। ଯଦି ଆଉ କିଛି ୱାର୍ଡ ଥିବ, ମୋତେ କମେଣ୍ଟରେ କରିବ। ବୁଝିହେଲା ନା ନାହିଁ? ଯଦି ଥିବ, ଷ୍ଟ୍ରେଟ୍ ଲାଇନ୍ର ଓଡ଼ିଆ କ'ଣ? ସିଧା ରେଖା ତ କୁହନ୍ତି, ସରଳ ରେଖା। ବୁଝିହେଉଛି ନା ନାହିଁ? ଆଚ୍ଛା, ୟାର ବି ଆହୁରି କ୍ଲାସିଫିକେସନ୍ ଅଛି। ୟାର ବି ଆହୁରି ଷ୍ଟ୍ରେଟ୍ ଲାଇନ୍ ଆର କ୍ଲାସିଫିକେସନ୍ ଅଛି ରେ ପିଲେ, କର୍ଭ ଲାଇନ୍ର କ୍ଲାସିଫିକେସନ୍ ଅଛି। କିନ୍ତୁ ଏକୁ ରଖିବା ଆମେ କାଲି ପାଇଁ। ବୁଝିହେଉଛି ନା ନାହିଁ? ସମୟ ନାହିଁ, ତେଣୁ ଆଜି ପାଇଁ କ'ଣ ଅଛି ଏତିକି। ଆମେ ଲାଇନ୍ର ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ଜାଣିଲେ। ୟା ପରେ ପରେ ଜାଣିବା ଲାଇନ୍ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ଷ୍ଟ୍ରେଟ୍ ଲାଇନ୍ କେତେ ଭାଗରେ ବିଭକ୍ତ କରାଯାଇଛି, କର୍ଭ ଲାଇନ୍ କେତେ ପ୍ରକାର, ଲାଇନ୍ର ପ୍ରପର୍ଟି କ'ଣ। ଯେମିତି ଆମେ ଜାଣିଲେ ଯେ ପଏଣ୍ଟର ପ୍ରପର୍ଟି, ସେମିତି ଲାଇନ୍ର ପ୍ରପର୍ଟି ଜାଣିବା। ତାପରେ ଧୀରେ ଧୀରେ ଆଙ୍ଗେଲ ଜାଣିବା। ତାପରେ ଧୀରେ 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 କ'ଣ କରିବା, ଆମେ ଆଗକୁ ଜାଣିବା। ଯାଉ, କ୍ଲାସଟି ଆଜି ଏତିକିରେ ବନ୍ଦ ହେଉଛି। ଯଦି କ୍ଲାସଟି ଭଲ ଲାଗିଛି, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ହଁ, ଯଦି ବୁଝି ହେଲାନି, ମୋତେ କମେଣ୍ଟ ସେକ୍ସନରେ ଟିକେ ରିପ୍ଲାଏ ଦେବେ, କମେଣ୍ଟ କରିବେ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ବାସ୍, ରହିଲି, ବାଏ, ଟେକ୍ କେୟାର।